ରବିବାର ପୂର୍ବାହ୍ନରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗୁଡୁ ପଞ୍ଚାୟତର ପାଞ୍ଚକୁଡ଼ିବସା ସାହିରେ ଲକ୍ଷ୍ମୀପୂଜା ଅବସରରେ ଏକ ରକ୍ତଦାନ ଶିବିରକୁ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଗୁଡୁ ପଞ୍ଚାୟତର ସରପଞ୍ଚ କମଳିନୀ ପାତ୍ର, ପୂର୍ବତନ ସରପଞ୍ଚ ଲମ୍ବୋଧର ପ୍ରଧାନ, ପୂର୍ବତନ ସରପଞ୍ଚ ଭୋଳାନାଥ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୋଟ 98 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କ୍ଲବର ସଭାପତି ପ୍ରଶାନ୍ତ ବର୍ମନ, ଉପସଭାପତି ଗୋରା ଚାନ୍ଦ ପ୍ରଧାନ, କୋଷାଧ୍ୟକ୍ଷ ଗଣେଶ ବର୍ମନ, ଭାନୁ ଘଡ଼େଇ, ଟୁକୁନ ବର୍ମନଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ନିଶ୍ଚିତ ମା ଅନ୍ନପୂର୍ଣ୍ଣା କ୍ଲବ 2 ଯେଉଁ ଆନୁକୂଲ୍ୟରେ ଆଜି ମା ଲକ୍ଷ୍ମୀ ପୂଜା ଉପଲକ୍ଷେ ଏଠି ରକ୍ତଦାନ ଯେଉଁ ଶିବିର କରାଯାଇଛି, ଏଠି ଯାହା ମୁଁ ଅନୁମାନ କରୁଛି 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦିଆଯିବ। ମୁଁ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଦେମି। ଏଭଳିଆ ରକ୍ତଦାନ ଏକ ମହତଦାନ। ରକ୍ତ ମଣିଷର ଜୀବନ ବଞ୍ଚେଇଥାଏ, ରକ୍ତ ବିନା ଲୋକର ଜୀବନ ଯାଇଥାଏ। ଏହି ପରିପ୍ରେକ୍ଷୀରେ ଗୁଡ଼ୁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ଭୋଳା ଭାଇ ଅଛନ୍ତି, ଆମ ମଣ୍ଡଳ ସଭାପତି ଆମର ଲମ୍ବୁଧର ଭାଇ ଅଛନ୍ତି, ଏଠିକାର କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, ତପନ ଦା ବି ଅଛନ୍ତି, ଏଠି ଅନେକ ଲୋକମାନେ ଅଛନ୍ତି। ଏଇ ଯେଉଁ ରକ୍ତଦାନ ଶିବିର ଆଉ ଲକ୍ଷ୍ମୀ ପୂଜା ଉପଲକ୍ଷେ ଏଭଳି ଏକ ନିଆରା ପ୍ରୋଗ୍ରାମ କରିଥିବାରୁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମା ଲକ୍ଷ୍ମୀ ଏମାନଙ୍କ ପାଖରେ ସଦାସର୍ବଦା ଭରି ରହୁ, ସମାଜ ପାଇଁ କାମ କରନ୍ତୁ।
ମୁଁ ଆଉ କ'ଣ କହିବି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଯାହା ହଉ ସମସ୍ତଙ୍କ ସାହସ ନେଇକି, ମାନେ ଛୋଟ ଛୋଟ ପିଲାମାନେ ବି ଧର ଗୋଟେ ଆୟୋଜନ କରୁଛନ୍ତି, ଆଉ ତାପରେ ବି ସମସ୍ତେ ଯାହା ହଉ ବ୍ଲଡ଼ ଦେଇକି ଗୋଟେ ମହତ ପୁଣ୍ୟ କାମ କରୁଛନ୍ତି। ଆଉ
ଆଜି ଏକ ସୌଭାଗ୍ୟର ଦିନ। ମା ଅନ୍ନପୂର୍ଣ୍ଣା କ୍ଲବ ତରଫରୁ ପାଞ୍ଚକୁଡ଼ି ବସା ଗୁଡ଼ିପାଇ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି, ସେଥିପାଇଁ ଗୁଡ଼ିପାଇ ଅଞ୍ଚଳର ବାସୀମାନଙ୍କୁ ସମସ୍ତଙ୍କୁ, ଗୁରୁଜନଙ୍କୁ, ମାତୃଜାତିଙ୍କୁ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ ଏବଂ ପ୍ରଣାମ। ଯାହା ହଉ, ଦୀପ ତଳ ଅନ୍ଧାର ସବୁବେଳେ କହୁଥିଲେ ଗୁଡ଼ିପାଇ, କିନ୍ତୁ ଆଜି ଆଉ ସେ ଗୁଡ଼ିପାଇ ନାହିଁ। ଗୁଡ଼ିପାଇର ଆମର ମୁଖ୍ୟତଃ ଯେଉଁ ରାସ୍ତା ସମସ୍ୟା ଥିଲା ଆଉ ଯେଉଁ ଗରିବ ଭାଇ ଭଉଣୀମାନଙ୍କର ଆବାସର ଯେଉଁ ଅସୁବିଧା ଥିଲା, ତାହା ଆଜି ଦୂରୀଭୂତ ହୋଇଛି ଏବଂ ଆଗକୁ ଆହୁରି କେମିତି ଆମର ଗୁଡ଼ିପାଇ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲୁ ଏବଂ ଏ କ୍ଲବର ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ଏତିକି କହି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆଜି ଯେଉଁ ମା ଅନ୍ନପୂର୍ଣ୍ଣା କ୍ଲବ 2 ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ମୁଁ ପ୍ରଥମେ ଆୟୋଜନ କରିଥିବା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ମୋ ତରଫରୁ ଦେଉଛି। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ସେ ଆଗକୁ ବଢ଼ନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଅଛି। ଏବଂ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା, ସମସ୍ତେ ମିଳିମିଶି ଏସବୁ କାର୍ଯ୍ୟକ୍ରମ କରନ୍ତୁ। ଆଗାମୀ ଦିନରେ ଯେକୌଣସି ଗାଁରେ ଡେଭଲପମେଣ୍ଟ କାମ ମଧ୍ୟ ଏଇଭଳିଆ ମିଳିତ ସହଯୋଗରେ କରନ୍ତୁ, ଏତିକି ମୋର ସମସ୍ତଙ୍କୁ ନିବେଦନ।
ଏ ଯେଉଁ ବ୍ଲଡ଼ ହସ୍ପିଟାଲରେ ଯେଉଁ ବ୍ଲଡ଼ ସର୍ଟେଜ୍ ହେଉଛି ଆଉ ବିଭିନ୍ନ ଲୋକଙ୍କ ମାନେ ରୋଗୀଙ୍କର ସେବା ଉଦ୍ଦେଶ୍ୟରେ ଏଇ ଯେଉଁ କ୍ଲବ ପିଲାମାନେ, ମା ଅନ୍ନପୂର୍ଣ୍ଣା କ୍ଲବ ପିଲାମାନେ ଆଗେଇ ଆସିଛନ୍ତି। ଆଗରୁ ବି ଥରେ କରିଥିଲେ। ଯାହା ହଉ, ଏଇଟା ଗୁଡ଼ିପାଇରେ ହେଉଛି, ଆମେ ଗୁଡ଼ିପାଇବାସୀ ସମସ୍ତେ ଗର୍ବିତ। ତ ଏଇ କ୍ଲବ ପିଲାମାନଙ୍କୁ ଆମେ ଆହୁରି ବଧାଇ ଦେଉଛି, ସେମାନେ ଆହୁରି ଆଗକୁ ଏଭଳିଆ ଅନୁଷ୍ଠାନ କରନ୍ତୁ ଆଉ ଠାକୁର ବି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।